11 ପଦରୁ 15 ପଦ। ଏଠି ଗୋଟେ ବିଧବା, ଜଣେ ବିଧବା ଏବଂ ତାଙ୍କର ପୁଅଙ୍କ ବିଷୟରେ ଲେଖା ହେଇଛି, ଯାହାର ପୁଅ ମରିଯାଇଥିଲା। ଆଉ ନାଇନ ବୋଲି ଗୋଟେ ନଗର ଥିଲା। ଆଉ ସେଇ ନଗରରେ ଥରେ ପ୍ରଭୁ ଯୀଶୁ ଆଉ ତାଙ୍କର ଶିଷ୍ୟମାନେ, ସେମାନେ ସବୁ ତାଙ୍କ ସାଙ୍ଗରେ ଯାଉଥିଲେ। ଆଉ ଯିବା ସମୟରେ ସେ ଦେଖୁଛନ୍ତି ଗୋଟେ ମୃତ ମଣିଷକୁ, ଜଣେ ମଲା ଲୋକକୁ ଲୋକମାନେ କ'ଣ କରୁଛନ୍ତି? ନେଇକି ଆସୁଛନ୍ତି, ବୋହିକି ନେଇକି ଆସୁଛନ୍ତି। ଆଉ ତାର ମା ମଧ୍ୟ, ମାର ସେ ଗୋଟିଏ ବୋଲି ପୁଅ, ଆଉ ସେ ସେଇ ସ୍ତ୍ରୀ ଲୋକଟା ହେଉଛି ବିଧବା। ଆଉ ସେ ସ୍ତ୍ରୀ ଲୋକଟି ମଧ୍ୟ ସେ ଯାଉଛି, ଯେହେତୁ ତାର ଗୋଟିଏ ବୋଲି ପୁଅ, ଆଉ ସେ ପୁଅଟି ମରିଯାଇଛି। ଆଉ ଲୋକମାନେ ତାକୁ ଯେତେବେଳେ ବୋହି ନେଇ ଯାଉଛନ୍ତି, ସିଏ ମଧ୍ୟ କାନ୍ଦି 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 ଯାଉଛି। ଆଉ ଏଇ ଜିନିଷ ଯେତେବେଳେ ଦେଖୁଛନ୍ତି, ସେତେବେଳେ ପ୍ରଭୁ ତା ପ୍ରତି ଦୟାରେ ବିଗଳିତ ହୋଇ ତାକୁ କହୁଛନ୍ତି, ରୋଦନ କରନାହିଁ। ଆଜି ଆମେ ଦେଖିବା ଆମର ପ୍ରଭୁ ଦୟାଳୁ ପରମେଶ୍ୱର, ଦୟାଳୁ ପ୍ରଭୁ, ଦୟାର ସାଗର ସିଏ ବୋଲି ତାଙ୍କୁ କୁହାଯାଏ। କାହିଁକି ସେ ଏଠି ଦେଖୁଛନ୍ତି ବିଧବା ସ୍ତ୍ରୀ ଲୋକଟି, ଯାହାର ସ୍ୱାମୀ ପ୍ରଥମେ ମରିଯାଇଛି, ଗୋଟେ ବୋଲି ପୁଅ, ନିଶ୍ଚିତ ଭାବରେ ରୋଜଗାରକ୍ଷମ ପୁଅ ହେଇଥିବ, ନିହାତି ଭାବରେ ସେ ଜଣେ ଯୁବା ଲୋକ ହେଇଥିବ, ସିଏ ବି ବର୍ତ୍ତମାନ ମରିଯାଇଛି। ବର୍ତ୍ତମାନ ତା ପାଖରେ ଆଉ କେହି ସାହାରା ବୋଲି କହିବାକୁ ଗଲେ କେହି ନାହିଁ। ନା ତାର ସ୍ୱାମୀ ଅଛି, ନା ତାର ପୁଅ ଅଛି। ବର୍ତ୍ତମାନ ଦି ଜଣ ଯାକ ଚାଲି ଯାଇଛନ୍ତି। ଆଉ ସେ ଯେତେବେଳେ କାନ୍ଦୁଛି, ପ୍ରଭୁଙ୍କର ହୃଦୟ ସେଇଠି ତରଳି ଯାଉଛି। ଆଉ ସେ ତାକୁ କହୁଛନ୍ତି, ତୁମେ କାନ୍ଦ ନାହିଁ। ଆଉ ଯାଇକି ତାର ପାଖକୁ ଯାଇକି କ'ଣ କରୁଛନ୍ତି? କୋକେଇ ଛୁଇଁଲେ, ଯୋଉଥିରେ ତାକୁ ନେଇକି ଯାଉଛନ୍ତି, ଉଠେଇକି ନେଇକି ଯାଉଛନ୍ତି, ସେଇ ଜାଗାରେ ତାକୁ ଛୁଇଁଲେ। ଆଉ ଛୁଇଁବା ଫଳରେ ଆଉ ସେ ବାହକମାନଙ୍କୁ, ଅର୍ଥାତ୍ ଯେଉଁମାନେ ସେଇ କୋକେଇକୁ ବୋହିକି ନେଇକି ଯାଉଥିଲେ, ସେମାନଙ୍କୁ କହିଲେ, ସେମାନେ ସବୁ ରହିଗଲେ। ଯେତେବେଳେ ପ୍ରଭୁ ତାକୁ କ'ଣ କଲେ? ଯାଇକି ଛୁଇଁଲେ, ସେମାନେ ସବୁ ରହିଗଲେ। ଆଉ ସେଇ ପୁଅଟିକୁ ଯିଏ ମରିଯାଇଥିଲା, ତାକୁ କହୁଛନ୍ତି, ହେ ଯୁବକ, ତୁମେ ଉଠ। ଆଉ ସେଥିରେ ସେ ମୃତ ଲୋକଟା ଉଠିଲା ଆଉ କଥା କହିବାକୁ ଲାଗିଲା। ଆଉ ପ୍ରଭୁ କ'ଣ କଲେ? ସେ ଲୋକକୁ ନେଇକି, ସେ ପୁଅକୁ ନେଇକି ତାର ମାଆକୁ ଦେଲେ। ଆଉ ତାର ମାଆକୁ ନେଇ କହିଲେ କ'ଣ? ଏଇ ଦେଖ, ଇଏ ତୁମର ପୁଅ। ପ୍ରଭୁ ଆମର କି ପ୍ରକାର ଦୟାର ପରମେଶ୍ୱର, ଆମେ କିଛିଟା ଅଂଶରୁ ଆମେ ଦେଖିବା। ମାର୍କ ତାର 1 ଅଧ୍ୟାୟ 40 ପଦରୁ ଯଦି ଆମେ ଦେଖିବା, ସେଠି ମଧ୍ୟ ସେମିତି ଜଣେ କୁଷ୍ଠି ଲୋକ କ'ଣ କରୁଛି? ଆସୁଛି ପ୍ରଭୁଙ୍କ ପାଖକୁ। ଆଉ ପ୍ରଭୁଙ୍କୁ ଆସିକି କହୁନି କି ମୋ ପ୍ରଭୁ, ମତେ କୁଷ୍ଠ ରୋଗରୁ ସୁସ୍ଥତା ଦିଅ ବୋଲି କହୁନି, କାରଣ ସେ ସମୟରେ କୁଷ୍ଠ ରୋଗ ଦୁରାରୋଗ୍ୟ ଥିଲା ଆଉ ଲୋକମାନେ ତାକୁ ଅଛୁଆଁ ଭାବରେ ମାନେ ତାକୁ ଟ୍ରିଟ୍ କରୁଥିଲେ, ମାନେ ପରିଚର୍ଯା କରୁଥିଲେ, ତାକୁ ଅଛୁଆଁ ବୋଲି ଭାବୁଥିଲେ। ଆଉ ସିଏ ଆସିକି କହୁଛି, ଯଦି ଦେଖିବା ମାର୍କ ତାର 1 ପର୍ବ 40 ପଦରେ ଯଦି ଦେଖିବା, ସେଠି ଲେଖା ହେଉଛି, ଆପଣ ଯଦି ସେ ଜାନୁପାତେ ପ୍ରଥମେ ବିନତି କରୁଛି, ପ୍ରଥମେ ଆଣ୍ଠେଇ ପଡ଼ିକି ପ୍ରଭୁଙ୍କ ପାଖରେ ବିନତି କରି କହୁଛି କ'ଣ? ଆପଣ ଯଦି ଇଚ୍ଛା କରନ୍ତି, ତାହେଲେ ମୋତେ ଶୁଚି କରିପାରନ୍ତି। ପ୍ରଭୁଙ୍କ ପାଖରେ ଆସି ସେ ରିକ୍ୱେଷ୍ଟ କରୁଛି ଆଉ ଆସି କହୁଛି କ'ଣ? ଯଦି ଆପଣ ଚାହାନ୍ତି, ତାହେଲେ ମୋତେ ଶୁଚି କରିପାରନ୍ତି। ତାର ଏଇ କଥା ପଦକ ପ୍ରଭୁଙ୍କର ହୃଦୟକୁ ତରଳେଇ ଦେଲା। ସେଥିରେ ଲେଖା ହେଉଛି, 41 ପଦରେ ଲେଖା ହେଉଛି, ସେଥିରେ ସେ ଦୟାରେ ବିଗଳିତ ହୋଇ ହସ୍ତ ବିସ୍ତାର କରି ତାହାକୁ ସ୍ପର୍ଶ କଲେ। ଆଉ ପ୍ରଭୁ ଦୟାର ପରମେଶ୍ୱର, ସେ ଦୟାରେ ବିଗଳିତ ହେଇଗଲେ, ଦୟାରେ ତାଙ୍କର ହୃଦୟ ତରଳିଗଲା ଆଉ ତାକୁ ସୁସ୍ଥତା କଲେ। ଆଉ ତାକୁ କହିଲେ କ'ଣ? ତୁମେ ଶୁଚି ହୁଅ। ମୁଁ ଇଚ୍ଛା କରୁଛି, ତମେ ମୋତେ ପଚାରିଲ ମୁଁ ଇଚ୍ଛା କରୁଛି କି ନାହିଁ, ମୁଁ ଇଚ୍ଛା କରୁଛି ତୁମେ ଶୁଚି ହୁଅ। ଆଉ ଗୋଟେ ଆମେ ଅଂଶରୁ ଦେଖିବା, ମାଥିଉ ତାର 14 ପର୍ବ 13 ପଦରୁ ଯଦି ଆମେ ଦେଖିବା, 5 ରୁଟି 2 ମାଛ ବିଷୟରେ ଆମେ ସମସ୍ତେ ଜାଣିଛୁ। ପ୍ରଭୁ ନିର୍ଜନ ସ୍ଥାନରେ ବସିଛନ୍ତି ଆଉ ଅନେକ ଦୂରରୁ ଅନେକ ଲୋକମାନେ ପାଦରେ ଚାଲି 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 ସେମାନେ କ'ଣ କରୁଛନ୍ତି? ତାଙ୍କର ପଛେ ପଛେ ଆସି ତାଙ୍କଠାରୁ ବାକ୍ୟ ଶୁଣିବା ପାଇଁ ଇଚ୍ଛା କରୁଛନ୍ତି। ଆଉ ସେ ଯେତେବେଳେ ନୌକାରୁ ବାହାରି ଯାଉଛନ୍ତି, ଏତେ ଲୋକକୁ ଦେଖି ତାଙ୍କର ହୃଦୟ ତରଳିଗଲା। କ'ଣ ପାଇଁ? ସେମାନେ ଆଉ ଗୋଟେ ଜାଗାରେ ଲେଖାଯାଏ, ସେମାନେ ଅରକ୍ଷକ ମେଷ ତୁଲ୍ୟ ଥିଲେ, ଅର୍ଥାତ୍ ଯେଉଁମାନଙ୍କର କେହି ପାଳକ ନାହାନ୍ତି। ଯେମିତି ଛେଳି ମେଣ୍ଢାମାନଙ୍କୁ ଯେମିତି ତାର ମାଲିକ କ'ଣ କରେ? ଯେତେବେଳେ ଯାଏ, ତା ପଛେ ପଛେ ଛେଳି ମେଣ୍ଢା ମାନେ ତା ପଛେ ପଛେ ଚାଲନ୍ତି, ତାକୁ ଅଡ଼େଇ ଅଡ଼େଇ ଯେତେବେଳେ ତାର ମାଲିକ ନେଇକି ଯାଏ। କିନ୍ତୁ ଏଠି ଦେଖୁଛନ୍ତି କ'ଣ? ଏ ଲୋକମାନେ ବହୁତ ବାଟରୁ ଆସିଛନ୍ତି, ଚାଲି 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 ଆସିଛନ୍ତି। ସେତେବେଳେ ଗାଡ଼ି ମଟରର ସୁବିଧା ନଥିଲା ଯେ ଲୋକମାନେ ଗାଡ଼ି ମଟରରେ ଚଢ଼ିକି ଆସିବେ। ସେତେବେଳେ ପାଦଗତିରେ ସେମାନେ ମାଇଲ ମାଇଲ ବାଟ ସେମାନେ ଚାଲୁଥିଲେ ଆଉ ଯାଇକିନା ପ୍ରଭୁଙ୍କର କଥା ଶୁଣିବା ପାଇଁ ସେମାନେ ଇଚ୍ଛା କରୁଥିଲେ। ଆଉ ସେତେବେଳେ ସେମାନଙ୍କୁ ଦେଖି ତାଙ୍କର ହୃଦୟ ଦୟାରେ ବିଗଳିତ ହେଲା। କାହିଁକି ନା ଏତେ ସଂଖ୍ୟକ ଲୋକ ଏତେ ବାଟରୁ ଆସିଛନ୍ତି, ଆଉ କ'ଣ ପାଇଁ ଆସିଛନ୍ତି? କେବଳ ସୁସ୍ଥତା ପାଇବା ପାଇଁ ଆଉ କ'ଣ ତାଙ୍କର ବାକ୍ୟ ଶୁଣିବା ପାଇଁ ଆସିଛନ୍ତି। ଆଉ ତାଙ୍କର ହୃଦୟ ଯେହେତୁ ତରଳିଗଲା, ଆଉ ସେ କ'ଣ କଲେ? ତାଙ୍କ ଶିଷ୍ୟମାନଙ୍କୁ ପଠେଇଲେ। ଆମେ ଜାଣିଛୁ, ଶିଷ୍ୟମାନଙ୍କୁ ପଚାରିଲେ କ'ଣ, କାହା ପାଖରେ କ'ଣ ଖାଇବାର ଅଛି? ଏତେ ବାଟରୁ ସେମାନେ ଆସିଛନ୍ତି, ରାସ୍ତାରେ ଯାଉ ଯାଉ ହଂସା ଉଡ଼ିଯିବ, ସେମାନେ ବେହୋସ ହେଇଯିବେ, ଏତେ ବାଟ ଆସିଛନ୍ତି, ଭୋକରେ ଯାଇପାରିବେନି କ'ଣ? ତାପରେ ବିଷୟ ଆମେ ଜାଣିଛୁ। ତେଣୁ ଏମିତି ବାକ୍ୟର ଅନେକ ଅଂଶରେ ପ୍ରଭୁଙ୍କର ଲୋକମାନଙ୍କ ପ୍ରତି ତାଙ୍କର ଦୟା, ଲୋକମାନଙ୍କ। ଆଉ ଏଠି ଆମେ ଦେଖୁଛୁ ଆଜିର ବିଷୟରେ କି ପ୍ରକାର ଜଣେ ବିଧବାର ସ୍ତ୍ରୀ ଲୋକର ପୁଅ ପ୍ରତି କି ପ୍ରକାର ଦୟା କଲେ ଆଉ କି ପ୍ରକାର ଅସହାୟ ଲୋକମାନଙ୍କ ଉପରେ ସିଏ ମାନେ ତାଙ୍କର ଦୟାର ଦୃଷ୍ଟିକୁ ଲକ୍ଷ୍ୟ ରଖିଲେ, କି ପ୍ରକାର ଦୟାର ଦୃଷ୍ଟି ପକେଇଲେ ଏବଂ ସେ ବିଧବାର ପୁଅକୁ ସେ ସୁସ୍ଥତା ପ୍ରଦାନ, ବିଧବାର ପୁଅକୁ ସେ ମୃତରୁ ତାକୁ ଜୀବିତ କରାଇଲେ ଏବଂ ତାର ମାକୁ ଆଉଥରେ ଫେରେଇ ଦେଲେ, ଯିଏକି ତାର ବଞ୍ଚିବାର ସାହାରା। ପ୍ରଭୁ ଏଇ ଛୋଟ ଅଳ୍ପ ବାକ୍ୟରେ ଆମମାନଙ୍କୁ ଅନୁଗ୍ରହ, ଆଶୀର୍ବାଦ, ଦୟା କରନ୍ତୁ। ଆମେନ୍।